ନା ମ, ବାସନ ପିଲା ଧୋଉଛନ୍ତି, ମୁଁ ଖାଲି ଏଟା ପାଣି।
ତାକୁ ଟିକେ କୁହ, ଟିକେ ସାହାଯ୍ୟ।
I don't like this ଲାଗବା thing thing ପାନ। ଓ ଇଏ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଟିକେ ୟୁନିକ୍ ହେବ, ତ ଆପଣମାନେ ତ ନିଶ୍ଚୟ ଦେଖିବେ। ତ କାଲି ଆମେ ନେଇକି ଯାଇଥିଲୁ ପୁପିକି, ତାର ଶନିବାର ଥିଲା ଡ୍ୟାନ୍ସ କ୍ଲାସ୍, ତ ଆଜି ରବିବାର। ତ ରବିବାର ବି ମଧ୍ୟ ତାର ଆଜି କ୍ଲାସ୍ ରହୁଛି। ତ ମାନୁ ତ ବାହାରି ସାରିଲେଣି। କାଲି ଗୋଟେ ନୂଆ, ଆଜି ଗୋଟେ ନୂଆ, ସେମିତି ଖାଲି ନୂଆ ନୂଆ ପିନ୍ଧି ପିନ୍ଧିକିରି ତମେ ବୁଢ଼ୀ ହେଇଯାଅ।
ପିନ୍ଧେଇ ପିନ୍ଧେଇ ବୁଢା ହେଇଯାଅ।
ଠିକ୍ ଅଛି, ତ ଏବେ ଯିବା ପୁପିକି ନେଇକି। ତ ଆଜି ପୁପିର ସେକେଣ୍ଡ ଦିନ ଡ୍ୟାନ୍ସ କ୍ଲାସ୍ ଯିବା ଆଜି ସେକେଣ୍ଡ ଥର। ଆଉ କାଲି ଟିକେ ପୁପି ଟିକେ ନର୍ଭସ୍ ଥିଲା ନାଚିବା ପାଇଁ। ତ ଆଜି ଯିବି।
ମୁଁ ଯିବି ନାହିଁ। ନା, ନାଚିବିନି।
ତ ଠିକ୍ ଅଛି, ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ ଆଜି ସେଠି ବହୁତ ସାରା ମଜାମସ୍ତି ବି ହେବ, ତ ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖିବେ। ନୂଆ ଧମାକା ଆଜି ଯିବା। ଟାଇମ୍ ବର୍ତ୍ତମାନ ଆପଣମାନେ ଦେଖି ନିଅନ୍ତୁ।
8ଟାରେ ଯିବା କଥା।
8ଟାରେ ଯାଇଥିଲେ 9ଟାରେ ପହଞ୍ଚିଥାନ୍ତେ, 8:20 ହେଇଗଲା। ତ 9ଟା ଏଠି ବାଜିଗଲା, ପହଞ୍ଚିଲା ବେଳକୁ 9:30, 9:45 ହେଇଯିବ। ଯିବା ପୁପି, ତାର ଆଉ ଗୋଟେ ଡ୍ରେସଟା।
ରେଷ୍ଟ ହେଇ ଜରି ଥୁଆ ହେଇଛି।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଯିବା। ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ମାଉସୀ ଭୁଲି ଯାଇଥିଲେ ତାଙ୍କ ଓନିଟାକୁ ପକେଇବା ପାଇଁ। ତାଙ୍କ ଓନିଟାକୁ ଆମ ବିରାଡ଼ି ନେଇ ପଳେଇ ଯାଇଥିଲା। ମାଉସୀ ବେଶୀ ଆଉ ଭିଡ଼ିଓରେ ନେବାନି, କାହିଁକିନା ସେ ମ୍ୟାମ୍ ହେଇଗଲାଣି, ସେ ଆମ ମାଉସୀ ନାହିଁ।
ଆଉ ଆମେ ଯାଉଛୁ ମ୍ୟାମ।
କୁଆଡ଼େ ଯାଉଛ?
ଆମେ ଯାଉଛୁ କାମରେ।
ଭିଡ଼ିଓ କଲ୍ ଟିକେ କରିବ, ଭିଡ଼ିଓ କଲ୍ ଟିକେ କରିବ।
ଚାଲନା ଯିବା।
ମୁଁ କାହିଁ ଯିବି?
ନୂଆ ଚାର୍ଜର ନେଇ ଆସିଛି।
ରଖିଦେଇଛ?
କ୍ୟାମେରାମ୍ୟାନ୍, ଫୋକସ୍ କର।
ଫୋକସ୍। ହା ହା ହା। ଗଲା। ତ ଆଜି ବି ବୋଉର ଆଉ ମାଉସୀଙ୍କର ରହିଲେ। ତ ଆଜି କ'ଣ ମାଉସୀଙ୍କ ପାଇଁ ଆଜି ସ୍ପେଶାଲ ଖାଦ୍ୟ ହେଇଛି ଟିକେ କୁହ।
ସ୍ପେଶାଲ କ'ଣ? ପଖାଳ ଖାଇବେ। ସ୍ପେଶାଲ ମାନେ ଆଉ କ'ଣ?
ପଖାଳ ସାଙ୍ଗରେ କ'ଣ?
ପଖାଳ ସାଙ୍ଗରେ କ'ଣ ଖାଇଦେବା?
କଣ କରିବା? ଯଦି ହବ ଆଳୁ ଭାଜିଦେବା, ଶାଗ ଭଜା ହେଇଛି, କଣ ଖାଇବା ସେ ନହେଲେ ଆଳୁ ପିଆଜ ଭାଜି।
ମାଉସୀ ଘର ଶାଗ କେବଳ ମାଉସୀ ହିଁ ଖାଇପାରିବେ, ଆମେ ଖାଇପାରିବାନି। ତ ଆଜି ତ ଆମେ ଏଇ ସାଡ଼ୁ ଆସିଲା ବେଳକୁ କେତେବେଳେ ହବ?
ତମେ ଯାଇକି ଏଇନେ ସ୍ପେଶାଲ ଖାଦ୍ୟ ଖାଇବ, ଯାଅ ଭିଡ଼ିଓ କଲ୍ ଟିକେ କରିବ, କ'ଣ କ'ଣ ଖାଇଲ ପିଇଲ, କୋଉଠି ବୁଲିଲ।
ଠିକ୍ ଅଛି ମାଉସୀ, ଟାଟା କରିଦିଅ।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୋ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି ପ୍ରେମରେ।
ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେଲୁ ମତେ, ପାଗଳି କଲୁ ମତେ, ପାଗଳି କଲୁ।
ମତେ ପାଗଳ କଲୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ସାଲେପୁର ମିଠା। ଟିକେ ହାଇ କରିଦେଲା ମା। ମିଠା ଖାଇବ? ସାଙ୍ଗ ଦେ, 60ଟା ଦେ ଜଲ୍ଦି। ସେ 60ଟା ହେଲା। ତ ଫାଇନାଲି ମିଠା କିଣା ଆମର ସରିଗଲା। ତ ଆପଣମାନେ ଦେଖନ୍ତୁ, ଏଇଟା ଆମର ସାଲେପୁର ମାର୍କେଟ। ଯେହେତୁ ଟାଇମ୍ ଏବେ 9ଟା, 9:30 ଟାଇମ୍, ତ ଟିକେ ମାର୍କେଟ ଟିକେ ଜାମ୍ ରହୁଛି। ଆଉ ଏବେ ଯିବାକୁ ପଡ଼ିବ। ପୁପି, ମିଠାଟା ଧର, ଏଇଟା ତୁମ ସାର୍ଙ୍କ ପାଇଁ। ସେ ନେଇପାରିବ, ଟେକିପାରିବ। ସେ ଯେତିକି ଓଜନ, ସେ ମିଠା ଏତିକି ଓଜନ। ଯିବା। ଏଇଟା ପୁପି।
ହାତୀ।
ଏଠି ନନ୍ଦନକାନନ ହେଇଛି।
ହାତୀ, ଘୋଡ଼ା।
ऐसा चला, ऐसे चला, ऐसा निकाला।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଜାଗାରେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଘରଟି ହେଇଛି। ତ ପୁରା ପାହାଡ଼ି ଏରିଆ। ତ ଏ ଜାଗାଟି ହେଲା ଟାଙ୍ଗିର ଗୋଟେ ସୁନ୍ଦର ଜାଗା। ତ କ'ଣ ଜାଗାର ନାଁ ଅବଶ୍ୟ ମୁଁ ଜାଣିନି। ତ ଏପଟେ ରୋଷେଇବାସର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ଏପଟେ ପରିବା କଟା ହେଉଛି, ଏପଟରେ ଭାଇମାନେ ରୋଷେଇ ବି ମଧ୍ୟ କରୁଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ଚିକେନ ପାଇଁ ମସଲା ନା?
କ'ଣ ଏଇଟା?
ଭାଇ, ଏଇଟା ଚିକେନ ମସଲା।
କୁର୍ମା।
ପୋଟଳ।
ନଡ଼ିଆ ପାଉଡର ମିଳିଲା ନାହିଁ।
ନଡ଼ିଆ ରସ ମିଳିବନି?
ପାଉଡର ମିଳିଲା ନା, କୋକୋନଟ୍ ପାଉଡର ମିଳିଲା ନାହିଁ।
ଏତେ ପାଣି ବାହାରିଲା।
ଆଉ ପାଣି ବାହାରୁଛି।
ଆଜ୍ଞା, ହାଇ କରିଦେଲ। ତ ବହୁତ ସୁନ୍ଦର ଜାଗା। ତ ଏ ଜାଗାର ନାଁ ହେଲା ଟାଙ୍ଗି। ଟାଙ୍ଗି, ଏ ଜାଗାର ନାଁ ଟାଙ୍ଗି, କିନ୍ତୁ କେଉଁ ଟାଙ୍ଗିର କ'ଣ ଜାଗାଟା, ଗାଁଟା ନାଁ ମୁଁ ଅବଶ୍ୟ ଜାଣିନି। ତ ଏଠି ଆମର ପୁପିର ଡ୍ୟାନ୍ସ ଗ୍ରୁପ୍ ଯେଉଁ ଆମର ଦୀପକ ଭାଇଙ୍କର, ତ ସେଠି ଚାଲିଛି ଭୋଜି ଭାତର ଗୋଟେ ଆୟୋଜନ। ଏଇ ପଡ଼, ଚପଲଟା ମାରିଲୁନୁ, ଚପଲଟା ମାଡ଼ିକି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଚପଲଟା ମାଡ଼ିକି ଯା, ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ସେଠି ଭୋଜି ଭାତ ତ ଚାଲିଛି। ଏ ମାନୁ, କ'ଣ ଖାଇଲଣି? ତ ବର୍ତ୍ତମାନ ଏଠି ପିଲାମାନେ ସବୁ ରିଲ୍ସ କରୁଛନ୍ତି। ସେପଟେ ବହୁତ ଦେଖନ୍ତୁ କେତେ ଜଣ ସେପଟେ ରିଲ୍ସ ବନଉଛନ୍ତି। ତ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଫାଇନାଲ ହେଇପାରୁନି। ଅଳସୀ କଇଁ ଗୀତର ରିଲ୍ସ କରିବା ପାଇଁ କେଉଁ ଗୀତଟି ସେ କରିବେ, କ'ଣ ଷ୍ଟେପ୍ ନେବେ, କେହି ଜାଣିପାରୁନାହାନ୍ତି। ଭୁଲ ଭାଲ ସବୁ, ଇଏ ଗୋଟେ ପ୍ରକାର କହୁଛନ୍ତି, ଇଏ ଗୋଟେ ପ୍ରକାର କହୁଛନ୍ତି। ପ୍ରବଳ ବର୍ଷା, ତ ଆପଣମାନେ ଦେଖନ୍ତୁ, ତ ସମସ୍ତେ ଓଦା ହେଇଗଲେ ଏଠି। କୁଆଡ଼େ ଯାଇଥିଲ କୁଆଡ଼େ?
ତୁ ଲବଙ୍ଗ ଦୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମହୁ।
ତୁ କୁହୁକ ଦେଶର ରଜା ପୁଅ, ତୋ ପ୍ରେମରେ ପକେଇ ଦଉ।
ଚୁଲବୁଲି ମୁହଁ ତୋର ପାନ ପତର, ଖିଲି ଖିଲି ହସ ତୋର ବାସେ ଅତର।
ତୋ ପ୍ରେମ ଲାଗେ ମିଠା, ଲଗାଏ ମତେ ଛିଟା ସପନେ ବହୁ।
ତୁ ଲବଙ୍ଗ ଦୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମହୁ।
ତୁ କୁହୁକ ଦେଶର ରଜା ପୁଅ, ତୋ ପ୍ରେମରେ ପକେଇ ଦଉ।
ସାନି ସା ସାନି ସା ରେ ଗରେ ସାନି ପନି ସା ରେ ସାନି ସା ସାନି ସା ରେ ଗରେ ସାନି ସା ସାନି ସା ରେ ଗରେ ସାନି ପନି ସା ରେ ପମ ପମ।
ବବୁଲ ଭାଇ, ବବୁଲ ଭାଇ, ଟିକେ ହାଇ କରିଦିଅ।
Thank you so much. ନମସ୍କାର, ବିସମିଲ୍ଲାହ।
ସାଲେପୁର, ସାଲେପୁର ବ୍ଲକ। ବହୁତ ଜୋର ବର୍ଷା, ତ ଆପଣମାନେ ଦେଖୁଥିବେ।
କିଛି ଶୁଭୁ ନାହିଁ। ଏ ମାଛ ମୁଣ୍ଡ, ଏ ମାଛ ମୁଣ୍ଡ।
ତ ବର୍ତ୍ତମାନ ଆମର ରୋଷେଇବାସ ସରିଯାଇଛି। ତ ବହୁତ ଜୋର ତ ବର୍ଷା ହେଉଥିଲା, ତ ନାଚ ଗୀତ ବି ବହୁତ ମଜାମସ୍ତି ହେଲା। ତ ଏବେ ଖିଆପିଆ ଚାଲିଛି। ତ ସେପଟେ ମାନୁ ବସି ଖାଉଛନ୍ତି, ଖାଲି କଣେଇକି ଟିକେ ଚାହୁଁଛନ୍ତି। ଭାଉଜ ଜଣେ ବି ମଧ୍ୟ ଆସ୍ତେ କିନି କଣେଇକି ଚାହିଁ ଦେଉଛନ୍ତି, ତାଙ୍କୁ କିଏ କାଳେ ଦେଖୁଛି କି? ତ ଏପଟରେ ଆମର ଏଇଟା ସେକେଣ୍ଡ ବ୍ୟାଚ୍ ବସି ସାରିଲେଣି। ତ ଏପଟରେ କିଛି ଭାଇମାନେ ବି ହାତରେ ବାଢ଼ିକି ନେଇ ଖାଇ ଦେଉଛନ୍ତି। ବଫେ ପ୍ଲେଟ୍ ସିଷ୍ଟମ୍ କରିଦେଇଛନ୍ତି, ବଫେ ଭଳି ହାତରେ ନେଇ ଖାଇ ଦେଉଛନ୍ତି। ତ ଆପଣମାନେ ଦେଖୁଥିବେ, ତ ପିଲାମାନଙ୍କ ହାତରେ ସବୁ ଖଣ୍ଡେ ଖଣ୍ଡେ। କ'ଣ ପାଇଁ ୟାକୁ ଧରିଛ ଟିକେ କୁହ।
ଆମେ ଏଇନା ଗୋଟେ
ଏ ଗଛ କେମିତି ବାସ୍ନା ହଉଛି? ପତ୍ର ଟିକେ ଶୁଙ୍ଘିଲ, ବଢିଆ ବାସ୍ନା। ତୁମେ ଟିକେ ଶୁଙ୍ଘିଲ, ଦେଖିବା କେମିତି ବାସ୍ନା ହଉଛି।
ମଲ୍ଲିଫୁଲ ଭଳିଆ ବାସ୍ନା ହଉଛି।
ତ ବର୍ତ୍ତମାନ ଭୋଜି ଭାତ ତ ସରି ସାରିଗଲା। ତ ବର୍ଷା ହଉଥିଲା, ତ ଏବେ କିଛି ପଳେଇଲେଣି ଲୋକମାନେ, ଆଉ କିଛି ଆମେ ରହିଯାଇଛୁ, ତ ଯିବୁ ଏବେ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲା, ତ ଆମେ ଏବେ ଘରକୁ ବାହାରିଲୁ। ଦିଦି, ଭୋଜି କେମିତି ହେଇଥିଲା? ବଢିଆ ହେଇଥିଲା, ସବୁ ଜିନିଷ ବଢିଆ ହେଇଥିଲା।
ଜୟ ଜଗନ୍ନାଥ। ଏଥିମଧ୍ୟରେ ଆମର ଫିଷ୍ଟର ଅନ୍ତ ଘଟିଛି। ଆଉ ସବୁ ଏତେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ବି କରିବ।
ଆପଣ ଏବେ ଯିବେ ତ ଆମର ଷ୍ଟୁଡ଼ିଓ?
ଆଜ୍ଞା।
ଆମେ ସେଇଠି ଅଛୁ।
ଆଜ୍ଞା, ଟାଟା।
ତ ବର୍ତ୍ତମାନ ନାନୁ କହିବେ, ବବୁଲ ଭାଇ ଦେଇଥିଲେ କଣ୍ଟା କଣ୍ଟା ପିସ୍ 4-6 ଖଣ୍ଡ, ସେ କଣ୍ଟା ସହ ଗିଳି ଦେଇଛନ୍ତି।
ନା, ମୁଁ ବାସନ ପିଲା ଧୋଉଛନ୍ତି, ମୁଁ ଖାଲି ଏଟା ପାଣି।
ତାକୁ ଟିକେ କୁହ, ଟିକେ ସାହାଯ୍ୟ କରୁ। ଖାଲି ଚିକେନ ଖାଇଛି ମାନେ ଟିକେ ସାହାଯ୍ୟ କରିବ।
ସତରେ ମୁଁ ଦେବି। ତୁମେ ଖାଇବାକୁ ଦେଇଛି ନା କଣ? ତମ ଖାଇଥିଲ ପିଆଜ ଖାଇବ କଣ କରୁଛି?
ତ ବର୍ତ୍ତମାନ ଭୋଜି ଭାତ ସରିଗଲା। ଏସବୁ ଅଟୋରେ ଆସିଛି। ହଁ, ହଉ, ଆମର ଯୋଉ ବବୁଲ ଭାଇ, ତୁମ ଡାଇଲଗଟା ଟିକେ ଖାଲି କହିଦିଅ।
ଧନ୍ୟବାଦ ଆସିଥିବାରୁ। I don't like this lagma ching ching pang. Oh yeah. Oh yeah. English Milla.
ଭାଇ, ଶେଷରେ ଗୋଟେ କରିଦେବା।
ହଁ, ସେ କଣ କହିବେ? ଆମ ମ୍ୟୁଜିକ୍ ଭଲ କିଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ କାର୍ଯ୍ୟକ୍ରମରେ, ଯାହାକି ଆମେ ପ୍ରଥମରୁ ଦେଖେଇ ଦେଇଛୁ, ଏବେ ଆମେ ଶେଷରେ ଦେଖେଇବୁ, ଯୋଉଥିରେ କି ଆମର ଡିପାର୍ଟମେଣ୍ଟ ଅଛି ଧୁଆଧୁଇ ଡିପାର୍ଟମେଣ୍ଟ, ଯୋଉଥିରେ କି ଆମର ଇଂଲିଶ ଚିଙ୍ଚିଂ ପା ନେଇଛନ୍ତି, ତାର ମାନେ ମ୍ୟାନେଜର ଅଛନ୍ତି, ଯିଏକି ସେ ଧୁଆଧୁଇରେ ହେଲ୍ପ କରୁଛନ୍ତି। ଆଉ ଏବଂ ତାଙ୍କ ସହିତ କର୍ମଚାରୀ ସୁପରଭାଇଜର ଅଛନ୍ତି ଆମର ଡବ୍ଲୁ ଭାଇ, ତାଙ୍କ ସହ ବବଲୁ ସହ ଡବ୍ଲୁ।
ତା ସହିତ XYZ କହିଚାଲ।
ସସ୍ମିତାର ଡ୍ୟୁଟି ସରିଗଲା, ମାଜି ମୁଜି ଦେଇକି କିଛି ଥୋଇଛି, ଆଉ କିଛି ରହିଛି।
ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଲାଷ୍ଟ ଥର ପାଇଁ ଟିକେ ଡାଇଲଗଟା କୁହ, ତୁମ ଡାଇଲଗ।
ଇନ୍ଦୋ ବାନା ଲେଖଲି ସିନ୍ ସ୍କୁରବାପା, I don't like this lagma ching ching pang.
ଓ ଇଏ।
Oh yeah.
ଓ ଇଏ।
Oh my God.
ଶେଷରେ ଗୋଟେ ଲଗେଇବ, ଓ ଇଏ।
Oh yeah.
ଓ ଇଏ।
କୁଏ ସିଏ।
ସେମିତି ବା, ଓ ଇଏ।
ଏ ବବୁଲ ଭାଇ, ଚୋରି ହେଲା, ଚୋରି ହେଲା, କଲର ଗୁଣ୍ଡଟା ଚୋରି ହେଇଗଲା।
ମୁଁ ଘରେ, ମୁଁ ଗୃହିଣୀ, ମୋର ଦରକାର, ସେ କଣ କରିବ ପୁଅ?
ହଁ, ତୁମେ ନେଇ ଆମର କିଛି ନାହିଁ, ଘରେ ନେଇ ଦେଇ ଦେଇଥାନ୍ତୁ ଆଉ।
ଡେଇଁ ପଡ଼ିଲ ଦେଖିବା ଏଠୁ। ପୁରା ବଣ।
ଏଠି ହରର ମୁଭି ସୁଟ୍ ଚାଲିଥିଲା। କହୁଛି ସେଇପଟେ ଯାଇଥାନ୍ତି, ଏଇପଟେ କାଦୁଅ କଣ୍ଟା।
ତ କଣ କରୁଛନ୍ତି ବଣ ଭିତରେ ପଚାରି ବୁଝିବା। ତ ଟିକେ କୁହନ୍ତୁ, କଣ ବଣ ଭିତରେ ଏଠି କରୁଛନ୍ତି?
ଏ ବଙ୍ଗଳା, ଭୂତ ବଙ୍ଗଳା ଭିତରେ କ'ଣ କରୁଛନ୍ତି?
ହଉଥିଲା ଲାଗମା ଚିଂ ଚିଂ ପାଂ, ସରିଗଲା, ଆମେ ଯାଉଛୁ।
ଚିକେନ ଖାଇକି?
ନା, ମୁଁ ଚିକେନ ଖାଇନି, ମୁଁ ଚିଲି ମାଛ ଖାଇଛି। ଚିଲି ମାଛ, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ପୋଟଳ କୁର୍ମା ଆଉ କଣ?
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।